ସିଏ ହେଲା ଆକ୍ଚୁଆଲି ଆମ ଅପାଙ୍କ ନାଁ ଧରିବେନି, ଆମ ଉପମୁଖ୍ୟମନ୍ତ୍ରୀ ଅପାଙ୍କର କିଛି ଲୋକ ତାକୁ ଏ ଜିନିଷ କରିଛନ୍ତି, ଯାହାଦ୍ୱାରା ଏ କଥା ଘୋଡ଼େଇ ଦିଆଯାଇଛି, ଏହା ପ୍ରମାଣ।
ଏଇଟା ହେଉଛି ଡେପୁଟି ସିଏମଙ୍କର ଏରିଆ। ସେ ନିଜେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଇସ୍ତଫା ଦେଇନାହାନ୍ତି, ଆଗ ସେଇଟା ନିଜେ ଜାଣିବା କଥା। ଗୋଟେ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଗୋଟେ ଦୋଷୀ ଚିହ୍ନଟ କରିବାରେ ବିଫଳ ହେଇଛି। ତେଣୁ ଏଭଳି ଏକ ପ୍ରଶାସନ, ଏଭଳି ଏକ ସରକାର ତୁରନ୍ତ ଇସ୍ତଫା ଦେଇଦେବା କଥା। ତେଣୁ ଆଜି ଆମେ ସେ ପୀଡ଼ିତାଙ୍କର ନ୍ୟାୟ ପାଇଁ ଏବଂ ସେ ଆସାମୀକୁ ଗିରଫ ଦାବି ପାଇଁ ଆମେ ଆଜି ସତ୍ୟବାଦୀର ସମସ୍ତ ଜନସାଧାରଣ, ସମସ୍ତ ବିଜୁ ଜନତା ଦଳ, ଆଜି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ମାନେ ସହଯୋଗ କରୁଛନ୍ତି। ଆଜି ବନ୍ଦ ଡାକରା ଦିଆଯାଇଛି। ପୁରୀ ଜିଲ୍ଲା ଆଜି ବନ୍ଦ ଡାକରା ଦିଆଯାଇଛି ଉମାବାବୁଙ୍କର ନେତୃତ୍ୱରେ। ତେଣୁ ଆମେ ସମସ୍ତେ ଚାହୁଁଛୁ ଗୋଟିଏ କଥା, ଆସାମୀକି ଗିରଫ କରାଯାଉ ଏବଂ ମୋହନ ମାଝୀ, ତମେ ଇସ୍ତଫା ଦିଅ। ଡେପୁଟି ସିଏମ୍, ତୁମେ ନିଶ୍ଚିତ ଇସ୍ତଫା ଦିଅ। ତୁମେ ଯୋଉ କହୁଛ 100 ଥର ଇସ୍ତଫା ଦବ, ଥରୁଟେ ଇସ୍ତଫା ଦେଇକି ଦେଖ। ଏଇଟା ତୁମେ ଆଗ ନିଜେ ଜାଣିବା କଥା, ତୁମ ଅଞ୍ଚଳର ପିଲା କାହିଁକି ଆଜି ତା ପାଇଁ ଆଜି ଅନ୍ୟାୟ କରାଯାଉଛି। ତେଣୁ ତୁରନ୍ତ ତୁମେ ନିଜେ ଇସ୍ତଫା ଦିଅ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ପୁରୀ ଜିଲ୍ଲାବାସୀଙ୍କି ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ବିଜୁ ଜନତା ଦଳର ଆଜିର ଏଇ ଯୋଉ ବନ୍ଦ ଡାକରା ଦିଆଯାଇଥିଲା, ତାକୁ ସମସ୍ତେ ମିଶି ସକ୍ସେସ କରିଛନ୍ତି। ଏଇ ଯୋଉ ବିଜେପି ସରକାର, ଏଇ ଯୋଉ ଡବଲ ଇଞ୍ଜିନ ସରକାରରେ ମହିଳାମାନେ, ଛାତ୍ରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆପଣମାନେ ଦେଖିଥିବେ ଆଜ୍ଞା, ଗୋପାଳପୁରରେ ଯୋଉ ଗଣଦୁଷ୍କର୍ମ ନ ସରୁ ସରୁ ଫକୀରମୋହନ କଲେଜରେ ଗୋଟେ ଛାତ୍ରୀ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି, ତାଙ୍କର ଏସପିଙ୍କଠୁ ଆରମ୍ଭ କରି, ବିଧାୟକଙ୍କଠୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ତାଙ୍କର ଅଭିଯୋଗ ନେଇ ପହଞ୍ଚିଲା। ତା କଥାକୁ କେହି ଶୁଣିଲେ ନାହିଁ, ଯାହା ଫଳରେ ପରିଶେଷରେ ସେ ଆତ୍ମାହୁତି ଦେଲା। ମୁଁ କହି ରଖିବା ପାଇଁ ଚାହେଁ, ଫକୀରମୋହନ କଲେଜ କଥା ନ ସରୁ ସରୁ ବଳଙ୍ଗାରେ ତିନି ଜଣ ଦୁର୍ବୃତ୍ତ ଝିଅଟିକୁ ଘରୁ ଉଠେଇକି ନେଲେ ଏବଂ ପେଟ୍ରୋଲ ପକେଇ ନିଆଁ ଜାଳିଦେଲେ। ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ 7 ଜଣ ସାଂସଦ ଆମେମାନେ ଏମ୍ସ ହସ୍ପିଟାଲକୁ ଗଲୁ, ପୀଡ଼ିତାକୁ ଦେଖିଲୁ ଏବଂ ତାଙ୍କ ବାପାଙ୍କ ସହିତ କଥା ହେଲୁ। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ଉପମୁଖ୍ୟମନ୍ତ୍ରୀ ଏମ୍ସ ହସ୍ପିଟାଲରେ ଯେତେବେଳେ ଯାଇଥିଲେ, ସେତେବେଳେ ମିଡିଆ ଆଗରେ କହିଲେ ଯେ ସୁସ୍ଥ ହେଇ ଆସିଲାଣି ଝିଅଟି। କଣ ଏମିତି ଘଟିଲା, 2-3 ଦିନ ପରେ ତାର ମୃତ୍ୟୁ ଖବର ମିଳିଲା?
ଆମେ ଯାହା ମିଡିଆରେ ଦେଖିଲୁ, ସେ ପିଲାର ସେତେ ବିଶେଷ କିଛି କ୍ଷତି ହେଇନଥିଲା। ସେ ପିଲାର ବି ବାଳ ପୋଡ଼ି ନଥିଲା। ସେ ପିଲା ଚାଲିକିରି ଯାଉଥିଲା। ସେ ପିଲା ବି କହୁଥିଲା, "ମତେ ରକ୍ଷା କର।" ସିଏ ହେଲା ଆକ୍ଚୁଆଲି ଆମ ଅପାଙ୍କ ନାଁ ଧରିବେନି, ଆମ ଉପମୁଖ୍ୟମନ୍ତ୍ରୀ ଅପାଙ୍କର କିଛି ଲୋକ ତାକୁ ଏ ଜିନିଷ କରିଛନ୍ତି, ଯାହାଦ୍ୱାରା ଏ କଥା ଘୋଡ଼େଇ ଦିଆଯାଇଛି, ଏହା ପ୍ରମାଣ।
ଯୋଉ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଯୋଉ ବିଜେଡି ତରଫରୁ
ଆଜ୍ଞା, ବଳଙ୍ଗ ଆଜି ଆଜ୍ଞା ବିଜେପି ସରକାର ଶବ ଉପରେ ପ୍ରଭାତୀ ମ୍ୟାଡାମ, ଯିଏ ପ୍ରଥମ ଥର ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ଶବ ଉପରେ ରାଜନୀତି କରୁଛନ୍ତି ଆଜ୍ଞା। ସ୍ୱର୍ଣ୍ଣିମ ସରକାର, ବିଜେଡିର ବିଜୁ ଜନତା ଦଳ ସ୍ୱର୍ଣ୍ଣିମ ସରକାରକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରି ଆଜି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଥିଲେ। ଏଫଏମ୍ କଲେଜର ଘଟଣା ଘଟିଲା, ପୀଡ଼ିତ ଆଜି ନ୍ୟାୟ ପାଉନି। ଏବିଭିପି ଯୋଉ ପ୍ରକାର ରାଜନୀତି କରୁଛନ୍ତି ଆଜ୍ଞା, ଦେଖନ୍ତୁ।
କୁଆଡେ ଗଲେ ସେ ଓଡ଼ିଆ?
ଆଜ୍ଞା ଦେଖନ୍ତୁ, ହାୟର ଏଜୁକେସନ ମିନିଷ୍ଟର ଯିଏ କହିଥିଲେ ପ୍ରତି ପଞ୍ଚାୟତକୁ 100 100ଟି ଚାକିରି ଦେବା, ଆଜି ଶୋଇଛନ୍ତି ଆଜ୍ଞା। ଗୋଟେ ବାଲେଶ୍ୱରର ପୀଡ଼ିତା ଯିଏ higher education minister with local ସାଂସଦ ଯିଏ ଅଛନ୍ତି ପ୍ରତାପ ଷଡ଼ଙ୍ଗୀକୁ ସେ ଲିଖିତ ଆକାରରେ ଜଣେଇଥିଲା, କୌଣସି ବିଚାର ହେଲାନି ଆଜ୍ଞା। ଛୋଟ କେରାଣ୍ଡିକୁ ଧରିକି ବନ୍ଧା ହେଲେ, କିନ୍ତୁ ଯିଏ ବଡ଼ ବାଳିଆ ସିଏ ଆଜି ଧରା ପଡ଼ିନାହାନ୍ତି।